ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏ କଥାରେ ନାହିଁ, ଅବସ୍ଥାକୁ ଦେଖି ବ୍ୟବସ୍ଥା। କାହିଁ କହିଲେ, ଏ ପ୍ରକୃତି ଯେତେବେଳେ ଅସମୟରେ ଆଉ ଅଜାଗାରେ ଡାକ ଦିଏ ନା, ସେତେବେଳେ ଆଜ୍ଞା ଆମର ଏକମାତ୍ର ସାହାରା ପାଲଟିଥାଏ ପବ୍ଲିକ୍ ଟଏଲେଟ୍ ବା ଶୌଚାଳୟ। ୟେସ୍, ପବ୍ଲିକ୍ ଟଏଲେଟ୍ରେ ଆମ ସମସ୍ତଙ୍କର ଆବଶ୍ୟକତା ଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି, ୟା ଭିତରେ ବେଳେବେଳେ କିଛି ଅଲଗା ଘଟଣା ବି ଘଟେ। ଓହୋ, ଏମିତି ସେମିତି କଥା କିଛି ନୁହେଁ ଆଜ୍ଞା। ବେଳେବେଳେ ଟଏଲେଟ୍ ଭିତରୁ ଆମ ଜିନିଷପତ୍ର ଚୋରି ହେଇଯିବାର ଭୟ ଥାଏ। ସେଇ କଥା ପରା ଆମେ କହୁଛୁ ଆଜ୍ଞା। ଏ ଦେଖୁନାହାନ୍ତି, ଏ ବାବୁମାନଙ୍କର କ'ଣ ହେଇଛି।
ମଉସା, ଶୁଣିଲେ ମଉସା, ମାନେ କ'ଣ ଯାହା କଲେ ଭଲ କଲେ? ହଁ, ସୁଲଭ ଶୌଚାଳୟ ଲେଖା ହେଇଛି ଟିକେ, ଏଇଟା ଯିଏ ଚାହିଁବ ସିଏ ଯାଇପାରିବ ନା ନାଇଁ? ଆଉ ତ ମୁଁ ଭିତରକୁ ଯାଇଛି, ଆପଣ ମୋ ପ୍ୟାଣ୍ଟଟା କେମିତି ନେଇକି ପଳେଇ ଆସିଲେ? ମାନେ କ'ଣ ଶୌଚାଳୟକୁ ଆସିଛନ୍ତି, ମୁଁ ଏଠି ମାନେ ଶୌଚାଳୟ ଯାଇଛି, ଆପଣ ମୋ ପ୍ୟାଣ୍ଟଟା ନେଇଯିବେ?
ମୁଁ କାଇଁ, ମୁଁ ତ ଏବେ ଆସିଲି, ଗଲି ତାକୁ ପଚାରିଲି, ମୁଁ କୋଉଠି ପ୍ୟାଣ୍ଟ ନେଇଗଲି?
ଏଇ ପ୍ୟାଣ୍ଟ ପୁରା।
ଏଇ ପ୍ୟାଣ୍ଟଟା ତୋର?
ହଁ।
କେମିତି ଜାଣିଲ ଏଇ ପ୍ୟାଣ୍ଟ? ମୁଁ କ'ଣ ନଙ୍ଗଳା ହେଇକି ଆସିଥିଲି?
ଏଇଟା ଆପଣଙ୍କ ପ୍ୟାଣ୍ଟଟା?
ମୁଁ ଯିବି ଏବେ କେମିତି କହିଲେ?
ଏଇଟା ଆପଣଙ୍କ ପ୍ୟାଣ୍ଟ?
ପ୍ୟାଣ୍ଟ ଧରିକି ପଳେଇ ଆସିଲି, ମୁଁ ଯିବି କେମିତି କହିଲେ?
ମୋ ପ୍ୟାଣ୍ଟ କ'ଣ କଲ? ମୋ ପ୍ୟାଣ୍ଟ କ'ଣ କଲ? ମୋ ପ୍ୟାଣ୍ଟ କ'ଣ କଲ?
ଆରେ ଭାଇ, ଏଇଟା ସତରେ ତମ ପ୍ୟାଣ୍ଟ ତ?
ଭାଇ, ଏଇ ପ୍ୟାଣ୍ଟ, ଏଇ ପ୍ୟାଣ୍ଟ ମୋର। ଭାଇ, ଆପଣ କେମିତି ଇଏ କରୁଛନ୍ତି?
ଭାଇ, ଠିକ ଅଛି, ପ୍ୟାଣ୍ଟ ପାଇଁ କିଛି କଥା ନାହିଁ ପୁଅ। କୋଉଠୁ ଆଣିଲି, କେମିତି ଆଣିଲି?
କୋଉଠୁ ଆଣିଲି କହ? ଭିତରେ ପୁରା ଆପଣ ଗାଧେଇବାକୁ ଯାଇଥିଲେ, ଆମର ଭିତରେ
ଭିତରକୁ ମୁଁ ଯାଇଛି କି ନ ଯାଇଛି ପଚାରନ୍ତୁ ତାକୁ।
ଆକେ ପିଲା ମଣିଷ ଆସିଛି ଶୌଚାଳୟକୁ କଣ କଣ କରିବା ପାଇଁ, ଅଯଥାରେ ମୁଣ୍ଡ ଚାଟୁଛି।
ପ୍ୟାଣ୍ଟଟା କେମିତି ନେଇକି ପଳେଇ ଆସିଲେ? ଦିଅନ୍ତୁ, ମୋ ପ୍ୟାଣ୍ଟଟା ଦେଇକି ଯାଆନ୍ତୁ। ହସୁଛନ୍ତି କଣ ଆପଣ? ମୋ ପ୍ୟାଣ୍ଟଟା ମୋତେ ଦିଅନ୍ତୁ ଏଠି।
କଣ କହିଲି ପରା?
ଦିଅନ୍ତୁ, ଦଉନାହାନ୍ତି?
ଖୋଲିକି ଦେବି।
ଏ ହଁ, ଦିଅନ୍ତୁ। ମୁଁ କଣ ଟାୱଲ ପିନ୍ଧିକି ବୁଲିବି? ଆପଣ କେମିତି ନେଇକି ପଳେଇ ଆସିଲେ? ମାନେ କଣ ପଳଉଛନ୍ତି? ପ୍ୟାଣ୍ଟ ମୋତେ ଏଇ ପ୍ୟାଣ୍ଟ ତ ଟିକେ ଦେଖ ଟିକେ। ମୋ ପ୍ୟାଣ୍ଟ ମୁଁ ଚିହ୍ନି ପାରିବିନି?
ମୁଣ୍ଡ ଖରାପ ହେଇଗଲା। ମୁଁ
ମୁଣ୍ଡ କଣ ଖରାପ ହେଇଯିବ? ମୁଣ୍ଡ କଣ ଖରାପ ହେଇଯିବ? ରୁହନ୍ତୁ, ମୁଣ୍ଡ କଣ ଖରାପ ହେଇଯିବ ମୋର?
କଣ ବେକାରିଆ ପିଲାଟା ମ, ଆ ରଙ୍ଗ ଢଙ୍ଗକୁ ଦେଖ ଟିକେ।
ଆପଣ ପ୍ୟାଣ୍ଟଟା ମୋତେ ଏଠି ଖୋଲିକି ଦିଅନ୍ତୁ।
ଦେବି ଖୋଲିକି।
ଦଉନାହାନ୍ତି, ଦଉନାହାନ୍ତି। ଗାମୁଛା କଣ ଦେବି? ଆପଣ ମୋ ପ୍ୟାଣ୍ଟ ମାନେ ଚୋରି କରି ନେଇକି ଆସିବେ, ମୋ ଗାମୁଛା ଆପଣଙ୍କୁ ଦେବି? ମାନେ ଆପଣ ଏଇଠି ଗାଧେଇବେ, ଏଇଠୁ ମାନେ ପ୍ୟାଣ୍ଟଟା ନେଇକି ପଳେଇବେ। ମାନେ ଆଉ କୋଉ ଜିନିଷ ଆପଣ ନେବେ, ମୋବାଇଲ ଫୋବାଇଲ ନେବେ ଅଲଗା କଥା। ଆପଣ ପ୍ୟାଣ୍ଟଟା ନେଇକି ପଳେଇ ଆସୁଛନ୍ତି, ମାନେ କେତେ ଟଙ୍କାର ପ୍ୟାଣ୍ଟ ହବ କହିଲେ? ଆପଣ ପ୍ୟାଣ୍ଟଟା ଭିତରୁ କୋଉଠୁ ମାନେ କହିବେ, ଭିତରେ ଆପଣ ଗାଧେଇବାକୁ ଯାଉଛନ୍ତି, ପ୍ୟାଣ୍ଟଟା ନେଇକି ପଳେଇ ଆସିବ କହିଲେ?
ଆକ୍ଚୁଆଲି ଅଛନ୍ତି ଆଜ୍ଞା ମାଇଣ୍ଡ କଲେ କି ପ୍ରୋଗ୍ରାମରେ, ସେ ଗାଡ଼ି ଭିତରେ କ୍ୟାମେରା, ଆମର ସେ ଅଟୋ ଭିତରେ କ୍ୟାମେରା ଦେଖିପାରୁଛନ୍ତି। ଓକେ ଭାଇ, କୋଉଠୁ ଆସିଥିଲେ ଟିକେ ପଚାରିବି ପ୍ରଥମେ।
ଭାଇ, ଘର ତ ବାଲିଘାଟରେ, ପୁରୀରେ।
ଆଚ୍ଛା।
ମୋ ସାଙ୍ଗମାନେ କିଛିଟା ଆସିଥିଲେ, ସେମାନଙ୍କୁ ନେଇକି ଗାଧୋଇବାକୁ ଆସିଥିଲେ ଏଠି। ତ ଏଇଟା ଶୁଣିକି ବହୁତ ଦୁଃଖ ଲାଗିଲା ଯେ ଏଠି ଆସୁଥିବା ପର୍ଯ୍ୟଟକମାନଙ୍କର ଜିନିଷ ଚୋରି ହେଉଛି।
ଆଚ୍ଛା।
ସୁଲଭ
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ କୁଆଡ଼େ ଯାଇଥିଲେ ଭିତରକୁ କହିବେ?
ମୁଁ ଯାଇଥିଲି ବାବୁଙ୍କୁ ଖୋଜିବା ପାଇଁ।
ଆଚ୍ଛା, ଆପଣ ଏଠିକା ଲୋକାଲ ଲୋକ?
ଲୋକାଲ ଲୋକ।
କଣ କରନ୍ତି ଆପଣ?
ମୁଁ ଏଇଠି ଆସେ ଦୋକାନ ଫୋକାନ।
ଆଚ୍ଛା, ଯେତେବେଳେ କହିଲା ପ୍ୟାଣ୍ଟ ଆପଣଙ୍କର ତାର ଚୋରି ହେଇଛି, ଏ ପ୍ୟାଣ୍ଟଟା ବୋଧେ ତାର ବୋଲି, ଆପଣ କଣ ଭାବିଲେ?
ମୁଁ ତ ନଙ୍ଗଳା ହେଇ କଣ ଆସିଥିଲି ଏଇଠିକୁ, ପ୍ୟାଣ୍ଟ ପିନ୍ଧିକି ଆସିଛି ନା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ଫାଇନାଲି କହିଲେ ମୋ ପ୍ୟାଣ୍ଟଟା ଦେବେ ନା ଦେବେନି?
ନା, ଦେବିନି ଏଇଟା।
କାହିଁ ଦେବେନି? ଏଇଟା ମୋ ପ୍ୟାଣ୍ଟ, ମୁଁ ଘରୁ ନେଇକି ଆସିଛି।
ନା, ମୋ ପ୍ୟାଣ୍ଟ ମୁଁ ପିନ୍ଧିକି ଆସିଛି ବା ତମ।
ଆପଣ ପ୍ୟାଣ୍ଟ ଏଟା ପୁଣି ପ୍ରୁଫ୍ କଣ ଆପଣଙ୍କୁ ଦେବି? ମୁଁ ଗୋଟେ ମାନେ ପ୍ୟାଣ୍ଟ କିଣିବି, ଆପଣ ଏଥିରେ ଫଟୋ ଉଠେଇକି ରଖିବେ ନା କଣ?
ଶୁଣନ୍ତୁ ସାର୍, ଇଏ ଜବରଦସ୍ତି ଆସିକି କହୁଛନ୍ତି ଏଇଟା ମୋ ପ୍ୟାଣ୍ଟ।
ଆସିଛନ୍ତି କୋଉଠୁ ଆକ୍ଚୁଆଲି?
ମୁଁ ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀର ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି ଆପଣ ଟ୍ରେନରେ?
ନା।
ନା ଏଇଠି ପାଲଟିଲେ ଆପଣ?
ଏଇଠି ପାଲଟିଲି।
ଆପଣ ଭିତରୁ କାହିଁକି ଯାଇଥିଲେ?
ବିଚ୍ରେ ଗାଧେଇଲୁ, ଏଠି ଗାଧେଇବାକୁ ବି ଯାଉଥିଲୁ।
ଆଚ୍ଛା।
ଏଠି ଏକା ମତେ ଟାଣି
ତମ ପ୍ୟାଣ୍ଟ କୋଉଠି ଥିଲା?
କଣ କହିଲେ?
ତମ ପ୍ୟାଣ୍ଟ କୋଉଠି ଥିଲା?
ମୋ ପ୍ୟାଣ୍ଟ ମୁଁ ସେଇଠି ରଖିକି ବସିଥିଲି।
ତମେ ପା ଏଠି ରଖିଛ।
ଏଠି ନୁହଁ, ମୁଁ ଆଗ ସେଠି ବଦଳିଲି, ବଦଳିକି ଆସିକି ଏଠି ରଖିଲି। ତାପରେ ମୁଁ ଯେତେବେଳେ ଭିତରୁ ବାହାରିକି ଆସିଲି, ଆଇଲା ବେଳକୁ ପ୍ୟାଣ୍ଟ ନାହିଁ ମୋର।
ଜାଣିବା ଦରକାର, ଅର୍ଖିତ ବାବୁ, ଚରଣ ବାବୁ ଓଟିଭିର ଆଜ୍ଞା ମାଇଣ୍ଡ କଲେ କି ପ୍ରୋଗ୍ରାମରେ ଅଛନ୍ତି। ସେ ଆସିଛନ୍ତି ପୁରୀ ବୁଲିବାକୁ ରଥଯାତ୍ରା ଟାଇମରେ, ପ୍ୟାଣ୍ଟ ତାଙ୍କର ଚୋରି ହେଇନି। ଅର୍ଖିତ ସାର୍, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି।
ଜାଣିଲି।
ଆଜ୍ଞା ମାଇଣ୍ଡ କଲେ ଯେତେବେଳେ ସିଏ ଆସିକି ଆପଣଙ୍କୁ ଏମିତି ଅଭିଯୋଗ କଲେ ଯେ ପ୍ୟାଣ୍ଟ ଚୋରି ହେଇଛି, ଏଇଟା କୌଣସି ଅସମ୍ଭବ କଥା ନୁହେଁ, କାରଣ ପବ୍ଲିକ ଟଏଲେଟରେ କିଛି ବି ଜିନିଷ ଚୋରି ହେଇଯାଇପାରେ, ଯୋଉଠି ନାନା ପ୍ରକାର ଲୋକ ଆସୁଛନ୍ତି। ଯେତେବେଳେ ସେ ଆପଣ କହିଲେ, ଆପଣ ଫାଇନାଲି ଆଣି ପ୍ୟାଣ୍ଟଟା ତାକୁ ଦେଇଦେଲେ, କଣ ପାଇଁ ଦେଲେ?
ସେ ଜବରଦସ୍ତି କଲେ, ମୋ ଛୁଆ କାନ୍ଦିଲା, ମୁଁ ଯେମିତି ହେଲେ ଯିବାର ଅଛି। ଆଜି ସନ୍ଧ୍ୟାରେ ମୋ ଟିକେଟ୍ ବୁକ୍ ହେଇଛି, ଏଠି ମୁଁ ଝଗଡ଼ା କରିବି ବୋଲେ ମୋର ଅସୁବିଧା ଅଛି ନା।
ଆଉ କେମିତି ଆପଣ ଫିଲ୍ କରୁଛନ୍ତି ବର୍ତ୍ତମାନ ଜାଣିଲା ପରେ ଯେମିତି?
ଜାଣିଲା ପରେ ଭଲ ଖୁସି ଲାଗିଲା।
ଖୁସି ଲାଗିଲା।
କାହିଁକି ହେଲେ ମୁଁ ଓଟିଭିରେ ଗୋଟେ ନିୟମିତ ଦର୍ଶକ।
ଆଚ୍ଛା।
ଆମ ପ୍ରୋଗ୍ରାମ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଠିକ ଅଛି ଭାଇ, thank you so much. ଏଠିକି ଆସନ୍ତୁ ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦିଅନ୍ତୁ ଏଠି ପ୍ୟାଣ୍ଟଟା।
ମୁଁ ଚୋରି କରିଛି।
କ'ଣ କରୁଛନ୍ତି?
ମୁଁ ଚୋରି କରୁଛି।
ଚୋରି କରୁଛ କି ଯାହା କରୁଛ କଣ?
ମୁଁ ଚୋର, ଚୋର।
ହଁ, ଦିଅ ତାହେଲେ ପ୍ୟାଣ୍ଟଟା ଦିଅନ୍ତୁ। ଯାଉଛନ୍ତି କ'ଣ? ପ୍ୟାଣ୍ଟଟା ଦେଇ ଭାଇ, ଆପଣ ପ୍ୟାଣ୍ଟ ଦେବେ ନା ଦେବେନି କହିଲେ? ଇଆଡ଼େ କ'ଣ ଯିବେ ଆପଣ? ମୋ ପ୍ୟାଣ୍ଟଟା ଦଉନାହାନ୍ତି, ସିଆଡ଼େ କ'ଣ ଯିବୁ? ଦିଅନ୍ତୁ ମୋ ପ୍ୟାଣ୍ଟଟା ମୋତେ ଏଠି ଖୋଲିକି ଦିଅନ୍ତୁ।
କ୍ୟାମେରାରେ ଅଛନ୍ତି, ଆକ୍ଚୁଆଲି ଶୋ ଚାଲିଛି, ଓଟିଭିର ପ୍ରୋଗ୍ରାମ ଚାଲିଛି, କ୍ୟାମେରାରେ ଆପଣ ଅଛନ୍ତି। ଆଜ୍ଞା ମାଇଣ୍ଡ କଲେ କି? ଆଉ ଗୋଟେ ଜିନିଷ ଆପଣ ଅବଜର୍ଭ କରୁଥିବେ, କଥା କଥା ବେଳେ ସାର୍ ମଝିରେ ହସି ଦଉଥିଲେ। ଆପଣ କାହିଁକି ହସି ଦଉଥିଲେ? ଲାଜ ଲାଗୁଥିଲା ଯେତେବେଳେ ପ୍ୟାଣ୍ଟକୁ ନେଇକି କମ୍ପ୍ଲେନ୍ କରୁଥିଲେ?
ଆଉ ଲାଜ ଲାଗିବନି, ଏତେ ଝିଅ ବି। ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?